ରାତି ହେଲେ ଶୁଭୁଛି ଭୂତଙ୍କ ଚିତ୍କାର। ଗାଁ ଭିତରୁ ଭାସି ଆସୁଛି ସେହି ଭୂତର ବିକଟାଳ ରଡ଼ି, ଯାହାକୁ ଶୁଣିଲେ ଲୋମ ଟାଙ୍କୁରି ଯାଉଛି ଆଉ ନିଶ୍ୱାସ ବନ୍ଦ ହେଇଯାଉଛି। ନିଛାଟିଆ ରାତିରେ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କ ଉପରେ ମାଡ଼ି ବସୁଛି ଭୂତ। କଳା କିଟିକିଟି ଶରୀର ସାଙ୍ଗକୁ ହାତରେ ନିଆଁ ହୁଳା, ଆଉ ଏପଟେ ଭୂତର ବିକଟାଳ ରଡ଼ି, ଯାହାକୁ ଶୁଣିଲେ ଛାତି ଥରି ଉଠୁଛି ଆଉ ଦେହ ଶୀତେଇ ଯାଉଛି। ଲମ୍ବା ଲମ୍ବା ଚୁଟି ରଖି ଆକାଶରେ ଜହ୍ନ ଆସିଲେ ସହରର ଛାତିକୁ ଧପ୍ ଧପ୍ କରି ଓହ୍ଲେଇ ଆସୁଛନ୍ତି ଭୂତ। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ସତେ ଯେମିତି ମଣିଷକୁ ଗୋଟା ଗୋଟା ଗିଳି ପକାଇବ, ସେମିତି ଚାହୁଁଛି ଭୂତ, ଆଉ ଏପଟେ କରୁଛି ତାର ବିକଟାଳ ରଡ଼ି। ଇଏ ହେଉଛି ସେଇ ବ୍ରହ୍ମପୁର ସହରର ରାସ୍ତା। ଏବେ କିଛି ଦିନ ହେବ ବ୍ରହ୍ମପୁରର ସହରରେ ମାତିଛନ୍ତି ଭୂତ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା ଶେଷ ହେବାକୁ ଯାଉଛି। ଏହାକୁ ନେଇ ସହରରେ ବେଶ ପଟୁଆରର ଆକର୍ଷଣ ସହିତ ଅନେକଙ୍କ ପାଇଁ ମନୋରଞ୍ଜନ ଭରି ଦେଉଛି। ସେପଟେ ମାଙ୍କ ଯାତ୍ରା ସମୟରେ ମଧ୍ୟରାତ୍ରିରେ ସହରର ବିଭିନ୍ନ ଗଳିକନ୍ଦିରେ ଏବଂ ନିଛାଟିଆ ସ୍ଥାନରେ ଦେଖିବାକୁ ମିଳୁଛି ଭୂତ ବେଶ। ମୁଖ୍ୟତଃ ଯୁବବର୍ଗ ଏହି ବେଶରେ ରାତ୍ର ସମୟରେ ଧାରଣ କରି ବୁଲିଥାନ୍ତି। ଏଥିସହିତ ବିଭିନ୍ନ ସାହି ବୁଲିବା ଏବଂ କୌଣସି ସ୍ଥାନରେ କେହି ବ୍ୟକ୍ତି ବିଶେଷ ଘରେ ବାହାରେ ଶୋଇଥିବା ଅବସ୍ଥାରେ କିମ୍ବା ବାହାରେ ବୁଲାବୁଲି କରୁଥିବା ବ୍ୟକ୍ତିମାନଙ୍କୁ ଏହି ବେଶଧାରୀମାନେ ଭୟଭୀତ କରିଥାନ୍ତି। ଏପଟେ ସେମାନଙ୍କ ସହିତ ବୁଲୁଥିବା ଅନ୍ୟ ସାଙ୍ଗସାଥି ଓ ସମ୍ପର୍କୀୟମାନେ ଏହାକୁ ନିଜ ନିଜର ମୋବାଇଲରେ ଭିଡ଼ିଓ କରୁଥାନ୍ତି। ବର୍ତ୍ତମାନ ଏହି ଭୂତର ଭିଡ଼ିଓ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରାରେ ବିଭିନ୍ନ ବେଶ ପଟୁଆର ମୁଖ୍ୟ ଆକର୍ଷଣ ରହୁଥିବାରୁ ଭୂତ ବେଶରେ ସଜ୍ଜିତ ହୋଇ ସାମାନ୍ୟ କରାଇ ବେଶ ମନୋରଞ୍ଜନ କରାଯାଉଥିବା କହିଛନ୍ତି ଏହି ଭୂତ ବେଶଧାରୀ।
ଏଇଟା ହେଉଛି ଗୋଟେ କାଳି ଆଉ ଗୋଟେ ପେଟ ଆଉ ଗୋଟେ ଡାହାଣୀ। ମାଙ୍କ ପାଇଁ ଗୋଟେ ୟୁନିକ୍ ଟାଇପ୍ର ବେଶ।
ମୋ ନାଁ ଶଙ୍କର। ମା ମାନସିକ ରଖିଥିଲା ଆଉ ମୁଁ ପକେଇଲି ଏଇଟା। ମାର ମାନସିକ ପୁଣ୍ୟ ହେଲା ଯୋଗୁରୁ ମୁଁ ଏତିକି କଲି। ମୁଁ ଏବେ ଭୂତ ବେଶ ପଡ଼ୁଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.